କିନ୍ତୁ ପ୍ରକୃତ ଭାବରେ ପ୍ରତିଷ୍ଠିତ ହେବା ଏକାନ୍ତ ଆବଶ୍ୟକ। ଆଉ ଟିକେ ରହିଲା, ଆମେ ସାରିଦେବା। ଆତ୍ମେନ୍ଦ୍ରିୟ ତୃପ୍ତି ନିମିତ୍ତ, ପରିତୃପ୍ତି ନିମିତ୍ତ ଯାହା କରାଯାଏ, ତାହାର ନାମ କାମ। କାମ ଅର୍ଥ not sex, it sensual pleasure. Sensual pleasure ଅର୍ଥ ପାଟିକି ଯାହା ଭଲ ଲାଗିବ ଖାଇବ, ଆଖିକି ଯାହା ଭଲ ଲାଗିବ ତାହା ଦେଖିବ, ଦେହକୁ ଯାହା ଭଲ ଲାଗିବ ସେଇଭଳିଆ ପିନ୍ଧିବ। ଯେଉଁ ସେଣ୍ଟ ଆପଣଙ୍କୁ ବାସନା ହୁଏ ସେଇ ସେଣ୍ଟ ବ୍ୟବହାର କରିବେ। ଯେଉଁ ଜାଗାକୁ ଗଲେ ଆପଣଙ୍କୁ ଭଲ ଲାଗେ ସେଇ ଜାଗାକୁ ଯିବେ, ଅନ୍ୟ କୁଆଡ଼େ ଯିବେନି, ଅନ୍ୟ କିଛି ଖାଇବେନି। ଏ ହେଉଛି ସେନ୍ସୁଆଲ ପ୍ଲେଜର। ଏହାର ଉର୍ଦ୍ଧ୍ୱକୁ ଯିବାକୁ ଯୋଡ଼ାଏ ବାଟ। ଗୋଟେ ବାଟ ହେଲା ପ୍ରତିକୂଳ ସାଧନା ଦ୍ୱାରା ଏହାର ବିପରୀତ ଦିଗକୁ ଯାଇହେବ। ମନେ କରାଯାଉ ତୁମକୁ ମିଠା ଭଲ ଲାଗେ, ତୁମେ ମିଠା ଖାଇବ ନାହିଁ, କେବଳ ଖଟା ଖାଇବ। ତୁମର ତକିଆ ନହେଲେ ତୁମେ ଶୋଇପାରିବ ନାହିଁ, ବିନା ତକିଆରେ ଶୋଇବ। ଯଦି ବିପରୀତ ବୃତ୍ତି ଅବଲମ୍ବନ କରିବ ତାହେଲେ ହେଇଯିବ। ନାଇଁ, ଅନୁକୂଳ ବୃତ୍ତିରେ ବି ହେବ। ଅନୁକୂଳ ବୃତ୍ତିରେ ଠାକୁରଙ୍କୁ ଦେଇଦେବ, ତକିଆ ପକେଇବ, ତକିଆରେ ମୁଣ୍ଡ ଦେବ, ତାପରେ କହିବ, ଠାକୁରେ ଆପଣ ଇଏ ସେଜ ଇଏ ତକିଆ ଦେଇଛନ୍ତି, ଆପଣଙ୍କ ଚରଣ କମଳରେ ଅସଂଖ୍ୟ କୃତଜ୍ଞତା ପ୍ରଣାମ କରିଗଲା। ଭୋଗ ତମେ କରିବ। ଆଉ ସେ ଯଦି ଖାଆନ୍ତେ ତମେ ଭୋଗ ଦିଅନ୍ତ ବି? ଜମା ଦିଅନ୍ତନି। ଆଉ ଯଦି ଦିଅନ୍ତ ଜଣେ ମଣିଷ ଖାଇଲା ଭଳିଆ ଦିଅ, ଏତେ ଏତେ ବାଢ଼ନ୍ତ। ସେ ଖାଉନାହାନ୍ତି, ରକ୍ଷା। ତେଣୁ ବହୁ ପ୍ରକାରର ଭୋଗ ଦିଆହଉଛି। ସେ ଯଦି ସବୁ ଖାଇ ଦିଅନ୍ତେ ଆଉ କିଛି ନହେଲେ, ମୁଁ ବହୁତ ବାଟରୁ ଆଇଲେଣି, ଆସାମରୁ ଆସିଲେଣି, ମତେ ଭୋଗ କରୁଛି। ଆଉ ଯଦି ଖାଇ ଦିଅନ୍ତେ ଆଉ କଣ ଭୋଗ କିଏ ଦିଅନ୍ତା? ଆଉ ସେ କଥା କହୁନାହାନ୍ତି, ରକ୍ଷା ପାଇଯାଇଛି। କଥା କହୁଥିଲେ 150 ମକଦ୍ଦମା ପ୍ରତିଦିନ ହୁଅନ୍ତା। ତାକୁ ଦେଲ, ମତେ କାହିଁ ଦେଲନି? ତା ପୁଅ କାହିଁ IAS ପାଇଲା, ମୋ ପୁଅ କାହିଁ ମାଟ୍ରିକ ଫେଲ ହେଲା? ଆପଣ ଥାଇକିରି ଇୟା ହେଲା, ଆପଣଙ୍କ ଇଚ୍ଛାରେ ହେଲା, ଆପଣଙ୍କ ନାଁରେ କେସ୍। ଦିନକୁ 150 କେସ୍। ସେ ବିଚରା କୋଉ ଓକିଲକୁ ଦିଅନ୍ତେ, କଣ ସେଇ ଜୟଦେବ ପାଖକୁ ଯାଆନ୍ତେ, ଆଉ କଣ ଆଉ ବାଟ ଅଛି ନା। ସେ ପ୍ରକୃତିରେ ଗ୍ରହଣ କରନ୍ତି, କିନ୍ତୁ ଦ୍ରବ୍ୟ ନୁହେଁ, ଭାବ। ସେ ଦ୍ରବ୍ୟ ଗ୍ରହଣ କରନ୍ତିନି, ଭାବ ହିଁ ଗ୍ରହଣ କରନ୍ତି। ଆମେ ଆସ୍ତେ ଆସ୍ତେ ଉପରକୁ ଉପରକୁ ଯିବା। ଯେତେବେଳେ ପ୍ରେମିକ ଗୁରୁ ମହାଗ୍ରନ୍ଥ ଆସିବ, ସେତେବେଳେ ଭାବରୁ ଆରମ୍ଭ କରିବା। ଆମେ ଯେଉଁ ନିଗମ ଉପଦେଶ ପଢୁଛେ, ନିଗମ ଉପଦେଶ ଭାବରେ ହିଁ ଶେଷ ହବ ଏବଂ ଭାବରୁ ହିଁ ପ୍ରେମିକ ଗୁରୁ ଆରମ୍ଭ ହବ। So there will be a continuity. There will be an unceasing system of presentation. ତେଣୁ ଆପଣଙ୍କୁ ଅଡ଼ୁଆ ଲାଗିବ ନାହିଁ, ଗୋଟେ ଜିନିଷ ଛାଡ଼ି ଆଉ ଗୋଟେ ଜିନିଷ ଧରିବାକୁ ଚେଷ୍ଟା କରାଯିବ ନାହିଁ। ଯେମିତି ଆମେ ସଂସାର ଛାଡ଼ି ଠାକୁରଙ୍କୁ ଧରିଛେ। ରବିବାରରେ ଆପଣ ଯିବେ ଆସନ ମନ୍ଦିର, ଆପଣଙ୍କ ଘର ଚାରିପଟ, ଭୁବନେଶ୍ୱର କଥା କହୁଛି, ଯେ ସେ ହସିବେ, ଏଇଟା ପାଗଳଟା। Sunday is lost. ସଣ୍ଡେରେ କାହିଁକି ରଖିଲ ଏ କାମ, ଅନ୍ୟ ଦିନ ରଖୁନ। ସଣ୍ଡେଟା ତମ ପରିବାର ପାଇଁ, ତମ ପାଇଁ ନା। ଟିକେ ୱିକେଣ୍ଡ ଏନ୍ଜୟ କରିଥାନ୍ତେ, ୱିପ୍ରୋ ଫିପ୍ରୋ ଯାଇଥାନ୍ତେ। ୱିପ୍ରୋ ଗଲଣି ତୁମେ? That is hookah bar. ଗଲୁଣି ତୁ? ତୁ ତ ସତ୍ୟପ୍ରଣାନ୍ତି ଭଳିଆ ଜୀବନ ସଫଳ, ଯୌବନ ନିଷ୍ଫଳ। ମୋ ଯୌବନରେ କଣ ଅଛି? କିଛି ନାହିଁ। ଆଉ ଜୀବନ ସଫଳ, ସଙ୍ଗୀତଜ୍ଞ, ତତେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ତୁ କଣ ମିଳିବ? କଣ ମିଳିବ? ତେଣୁ କଥା ହଉଛି, Bhubaneswar culture has deviated from its original place, completely deviated. Absolutely it's not cosmopolitan culture. ଏକ ଅପସଂସ୍କୃତି। ଏଠି ଶନିବାର ରବିବାର ତୁମେ ଭୁବନେଶ୍ୱର ଆସିଲେ ଜାଣିଯିବ ଯେ ଏ ସଂସ୍କୃତି କୋଉଠି ପହଞ୍ଚିଲାଣି। କୌଣସି ରେଷ୍ଟୁରାଣ୍ଟରେ ଜାଗା ନାହିଁ, କୌଣସି ହୁକା ବାରରେ ଜାଗା ନାହିଁ, ଜାଗା ନଥିବ।
ତଥାପି ଭାଇ ବହୁତ ଭଲ ଚଳିବ। ଆଉ ଯଦି ଇଣ୍ଡିଆ ବାହାରକୁ କଣ ଯାହା ଅବସ୍ଥା।
ନା, ଓଡ଼ିଶା ବାହାରକୁ ଗଲେ ଆପଣ ଭାଓଲେନ୍ସ ପାଇବେ, ଟିକେ ଅଧିକା ଭାଓଲେନ୍ସ, ଚୋରି ଏସବୁ ମିଳିବ। କିନ୍ତୁ ଭୁବନେଶ୍ୱର ଯୋଉ କଲଚର ଥିଲା, କୁହ ଦେଖି, ଶନିବାର ଏକାଦଶୀ ସଂକ୍ରାନ୍ତି କ୍ୟାପିଟାଲରେ କିଏ ପାଳନ କରନ୍ତି? କେହି ନୁହେଁ। ଓଲ୍ଡ ଟାଉନରେ ଟିକେ ଅଛି, ପୁରୀରେ ପ୍ରବଳ।
ଓଲ୍ଡ ଟାଉନରେ ଅଳ୍ପ ଅଛି।
ଆଇଁଷ ବାର, ନିରାମିଷ ବାର ଅଲଗା ଆଉ।
ଏଠି ନିରାମିଷ ବାର ନାହିଁ। ଏଠି ସବୁ ବାର ଆମିଷ, ନିରାମିଷ ନାହିଁ। ଡିଫରେଣ୍ଟ କଲଚର ଅଲ୍ ଟୁଗେଦର। କିନ୍ତୁ ତୁମେ ସେ କଥା ଜାଣିନ, ବିଶେଷ କରିକି କିଟ୍ ପାଖରେ।
ଏଇ ତ ପାଖ ଆଉ।
ବି କିଟ୍ ପାଖ। ସେପଟେ ଗୋଟେ କଳ୍ପନା ଛକରେ ଗୋଟେ ମ୍ୟାଙ୍ଗୋ ଅଛି, ଏକା ଏକା ଜିନିଷ। ପିଲାଙ୍କୁ ଲଲିପପ୍ ଧରେଇଦେବେ, ଏ ଗ୍ଲାସ୍ ଧରି ବସିବେ ବାପା ବୋଉ। ଆଚ୍ଛା, ପିଲାଟି ଲଲିପପ୍ ଖାଇବ, କିନ୍ତୁ ବାପା ବୋଉ କ'ଣ ଖାଉଛନ୍ତି ଦେଖିବ। ବାପା ବୋଉଙ୍କ ବୟସ ହବାର ବହୁତ ପୂର୍ବରୁ ସେ ଗ୍ଲାସ୍ ଧରିବ, ଆଉ ଏ ବାପା ତାକୁ ନାହିଁ କରିପାରିବ। ତ ତେମ୍ବା କଥା ମୁଁ ପିଲାଦିନ ଦେଖିଛି, ଏଇଟା କ'ଣ ଭଦ୍ର ଲୋକ ଦେଖାଉଛ ମୁଁ ହେଇପାରିବ। So what we are doing, we are spoiling our own family. ଆମେ ନିଜ ଫ୍ୟାମିଲି ନିଜେ ସ୍ପଏଲ ହେଲା। ଆତ୍ମେନ୍ଦ୍ରିୟ ପରିତୃପ୍ତି ନିମିତ୍ତ ଯାହା କରାଯାଏ ତାର ନାମ କାମ ଓ ଭଗବାନଙ୍କ ପ୍ରୀତି ନିମିତ୍ତ ଯାହା କରାଯାଏ ତାର ନାମ ପ୍ରେମ। ସେ ସୁଖୀ ହେଲେ ମୁଁ ସୁଖୀ, ଏହା ହେଉଛି ଗୋପୀ ଭାବ। ରାଧାକୃଷ୍ଣଙ୍କ ମିଳନ ଜନିତ ଆନନ୍ଦରେ ଆମେ ଆନନ୍ଦିତ, ଗୋପୀ ଭାବ। କୃଷ୍ଣଙ୍କର ଆନନ୍ଦରେ ମୁଁ ଆନନ୍ଦିତ, କୃଷ୍ଣଙ୍କ ନିରାନନ୍ଦରେ ମୁଁ ଦୁଃଖିତ, ଏ ହେଉଛି ରାଧା ଭାବ। ଅଦ୍ୱୈତ ଉପରେ ପ୍ରତିଷ୍ଠିତ। ଗୋପୀ ଭାବ ଦ୍ୱୈତ ଉପରେ ପ୍ରତିଷ୍ଠିତ। ମୁଁ ଭଲ କାର୍ଯ୍ୟ କରୁଛି ବୋଲି ଖୁସି ହଉନାହିଁ। ଆମେ ସକାଳୁ ଏଠି ଆସି 4ଟାରୁ ଉଠି ଏଠି ପହଞ୍ଚେ ବୋଲି ଖୁସି ହଉନାହିଁ। ମୋ କାର୍ଯ୍ୟରେ ବିଶ୍ୱରୂପ ଭଗବାନଙ୍କର ସୁଖ ହେଉଛି ବୋଲି ମୁଁ ସୁଖୀ, ଠାକୁର ଖୁସି ହେବେ ବୋଲି ମୁଁ ସୁଖୀ। ଶାନ୍ତ, ଦାସ୍ୟ, ସଖ୍ୟ ପ୍ରଭୃତି ଭାବର ସାଧନାରେ ଭଗବାନ ପ୍ରତିଦାନ ଦେଇ ତାର ପରିଶୋଧ କରିଦେଇ ପାରନ୍ତି, କିନ୍ତୁ ଗୋପୀ ଭାବ ସାଧନାର ପରିଶୋଧ କରିପାରନ୍ତି ନାହିଁ। କାରଣ ତାଙ୍କ ପ୍ରାର୍ଥନାରେ କୃଷ୍ଣ ପ୍ରାପ୍ତି ବ୍ୟତୀତ ଅନ୍ୟ କିଛି ନାହିଁ। କାରଣ ତୁମ ବ୍ୟତୀତ ମୋର ଆଉ କିଛି ନାହିଁ, ଏଥିରେ କୌଣସି ପ୍ରାର୍ଥନା ଅଛି? ତୁମ ବ୍ୟତୀତ ମୋର ଆଉ କେହି ନାହାନ୍ତି, ଏଥିରେ କଣ ପ୍ରାର୍ଥନା ଅଛି? ପ୍ରାର୍ଥନା ନଥିଲେ ପୂର୍ଣ୍ଣିମା କରିବେ କଣ? କରିବେ କଣ? ତେଣୁ ଭଗବାନ ଗୋପୀ ପ୍ରେମ ନିକଟରେ ଚିର ଋଣୀ। ଉଦ୍ଧବ ତାଙ୍କୁ କହିଲେ, ଏ ଗୋପୀମାନେ 4 ମାସ ଓଳିଏ ଲେଖା ଖାଉଛନ୍ତି, ଯମୁନା ବଢ଼ିଯାଉଛି, ଏମାନେ ଦହି ଲହୁଣୀ ବିକି ପାରୁନାହାନ୍ତି, ତେଣୁ ଖାଇବା କଷ୍ଟ ହେଇଯାଉଛି। ଆପଣ ଗୋଟେ କାମ କରନ୍ତୁ, କିଛି ଗହମ ପଠେଇ ଦିଅନ୍ତୁ। ନା ଉଦ୍ଧବ, ତୁମେ ତାଙ୍କୁ ଚିହ୍ନିନା। ପ୍ରଥମେ ତ ସେ ଗହମ ଶଗଡ଼ିରେ ନିଆଁ ଲଗେଇଦେବେ। ଗହମ ଶଗଡ଼ ପହଞ୍ଚୁ ପହଞ୍ଚୁ ଆଗ ସେଇଥିରେ ନିଆଁ ଲଗେଇବେ, ତାପରେ ଆସିବେ ମୋ ଉଆସରେ ନିଆଁ ଲଗେଇବେ। ନା କାହିଁକି? ନା ଉପାସ ରହୁଛନ୍ତି। ନା ସେ ଏଇଆ କହିବେ, ଆରେ ତତେ ଆମେ ଭଲ ପାଉଥିଲୁ କଣ ଏଇ ପେଟ ଚାଖଣ୍ଡକ ପାଇଁ? ତୁ ଏଇଆ ବୁଝିଲୁ? ଏଇ ଗହମରେ ଆମ ମନ ପୁରେଇ ଦବୁ? ଦେଖି କଲୁ, ଦେଖି କଲୁ। ତୁ ତ ଏତେ ସୁନା ଦେଲୁ, ଏତେ ରୂପା ଦେଲୁ, ଘରଟା ସୁନାରେ ତିଆରି କରିଦେଲୁ ଛାତ ସହିତ, ସୁଦାମାକୁ ବୁଝେଇ ପାରିଲୁ? ସୁଦାମାକୁ ତ ବୁଝେଇ ପାରିଲୁନି। ତେଣୁ ଜମା ସେ କଥା କରନି, ନିଆଁ ଲଗେଇଦେବେ ସେ। ଏ କଥାଟା ହଉଛି, ଏ କଥାରୁ ଆମେ କଣ ବୁଝିବା? ଆମେ ବୁଝିବା ଯେ ଗୋପୀ ପ୍ରେମ ଇନ୍ଦ୍ରିୟ ସୁଖର ଅତିରିକ୍ତ ଅବସ୍ଥା। ଏଇ ଇନ୍ଦ୍ରିୟ ଜନିତ ଯେତେ ପ୍ରକାର ସୁଖ ଏ ଜଗତରେ ଅଛି, ତା ବ୍ୟତୀତ ଆଉ ଯେଉଁ ସୁଖ ରହିଲା ତାହା ହିଁ ଗୋପୀ ପ୍ରେମ। ଆପଣ ପରା କଣ ନୈଣୀ ଭାଇ ପରା ଗୀତ ଗାଇଲେ, ନ ମାଗିବୁ କିଛି ନ କହିବୁ କିଛି, ତୋର ମନ ପୋଥି ପାଠ ସେ ପଢ଼ିଛି। ଭକତିରେ ଖାଲି ମଥା ନୁଆଇଲେ, ତଳେ ଲଗା କି ନ ଲଗା, ଖାଲି ନୁଆଇବେ, ବଟ ଭକ୍ତି। ତୁମର ଠାକୁର
ରସିବେ।
ଆଚ୍ଛା, ଏ ରସିବେ କଣ? ଆମେ ତ ପୁରୁଷ ଲୋକ, ଆମକୁ ରସିକେ ଲାଭ କଣ? ରସ ହଉଛି chemical responsible for emotional attachment. ରସିକ ହଉଛି ଯେ ଅନ୍ୟର ଭାବ ଗ୍ରହଣ କରିବାକୁ ସମର୍ଥ, ସେ ହିଁ ରସିକ। ତାହେଲେ ଆମେ ମୁନା ଭାଇର ଭାବ ମୁଁ ଗ୍ରହଣ କରି ଆଜି ଏଠି ଉପସ୍ଥିତ, ଜମା ଆସିବାକୁ ଇଚ୍ଛା ନଥିଲା, ସତ କହିବାକୁ ଗଲେ।
ସତ କହିବାକୁ ବହୁତ କାମ, ଇଆଡ଼େ ମକଦ୍ଦମା, ସମୟ ନାହିଁ। ତାହେଲେ ଆମେ ତାଙ୍କ ଭାବ ବୁଝିଲେ, ଆମେ ଜଣେ ରସିକ, ତାହେଲେ ସିଏ କ'ଣ? ରସିକ ଶିଖର ଚୂଡ଼ାମଣି। ସେ ସମସ୍ତଙ୍କ ଭାବ ବୁଝ ଏବଂ ସେଇ ଭାବ ଅନୁଯାୟୀ ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯାହାର ଯେମନ୍ତ ଭାବ ଦେଖି। ତ ପିଣ୍ଟୁ କହୁଛି, ମୁଁ ସମସ୍ତଙ୍କ ସେବା କରିବି, ସନ୍ନ୍ୟାସୀମାନଙ୍କର ସେବା କରିବି, ସେଇ ମନୋବୃତ୍ତି ତାକୁ ଦିଆହବ, ସେତିକି ଆର୍ଥିକ ସହାୟତା ତାକୁ ଦିଆଯିବ। ପିଣ୍ଟୁ ଯଦି କହିବ, ନାଇଁ, ମୁଁ ମୋ ଘରଟାକୁ 10 ତାଲା କରିବି, ତାହେଲେ ପ୍ରବଳ ଟଙ୍କା ପଳେଇ ଆସିବ, ଆଉ ସନ୍ନ୍ୟାସୀ ଭାବ ରହିବ ଆଉ ରହିବ। ତ ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି, ଯାହା ଭାବ ଯେମିତି। କିନ୍ତୁ ଭଗବାନଙ୍କ ସହିତ ପ୍ରେମ କରିବା ବଡ଼ କଠିନ। ସେଥିରେ ଏ ଜଗତର ସମସ୍ତ ତ୍ୟାଗ କରିବାକୁ ହବ। ଧର୍ମାଧର୍ମ, ଭଲ ମନ୍ଦ, ଜାତି କୂଳ, ସୁଖ ଦୁଃଖ ଏସବୁର ଜ୍ଞାନ ଥିଲେ ପ୍ରେମ ହୁଏ ନାହିଁ। ପ୍ରେମ ଏସବୁ ଜିନିଷର ଉର୍ଦ୍ଧ୍ୱରେ। କାହିଁକି ନା ଏ ସମସ୍ତ ଜିନିଷ, ଏପରିକି ଧର୍ମ ଧର୍ମାବଲମ୍ବନ ମଧ୍ୟ ତ୍ରିଗୁଣ ଭିତରେ ପରିଚାଳିତ। ପ୍ରେମ ଗୁଣାତୀତ, ଅପ୍ରାକୃତ ଭୂମିର ଚରମ ରହସ୍ୟ, ତା ଦେହରେ ଗୁଣ କାମ କରିବନି। ତେଣୁ ଯେହେତୁ ଗୁଣ ନାହିଁ, ତାକୁ ଧାରଣା କରିବା ମଧ୍ୟ ମନ ପକ୍ଷରେ ସମ୍ଭବ ନୁହେଁ, କାରଣ ମନ ମଧ୍ୟ ଗୁଣ ଦ୍ୱାରା ପରିଚାଳିତ। ସତମ ହଉ, ରଜ ହଉ, ସତ୍ୱ ହଉ, ଗୁଣ ଦ୍ୱାରା ପରିଚାଳିତ। ତେଣୁ ଯେହେତୁ ପ୍ରେମ ଅପ୍ରାକୃତ ଭୂମିର ଚରମ ରହସ୍ୟ, ଗୁଣାତୀତ ଅବସ୍ଥା, ସେଠି ଏ ଜଗତର କୌଣସି କଥା ଚଳିବ ନାହିଁ। ବୁଝିପାରିଲେ ନାହିଁ ପରୀକ୍ଷିତ ନିଜେ ରଜା ପିଲା, କେତେ ପାଠ ପଢ଼ିଛନ୍ତି, ବୁଝଉଛନ୍ତି ଶୁକଦେବ ଗୋସ୍ୱାମୀ। ସବୁ ବୁଝି ବୁଝି ପଚାରିଲେ। କଣ ପଚାରିଲେ ଜାଣିଛନ୍ତି? ଜାନାମ ଜଗତ ପାଶୋରା ସେ କୃପା କଲା ବରଦାରା। ରାଧାକୁ ବାହା ହେଲେନି କାହିଁକି? ପ୍ରେମ କାହିଁ କଲେ? ତୁ ଏକୁ କଣ ଜଗତ ଗ୍ରହଣ କରିବ? ଏହା ହିଁ କଣ ନିୟମ? ଏହା ହିଁ କଣ ଶାସ୍ତ୍ର? ଏହା ହିଁ କଣ ଧର୍ମ? ପରୀକ୍ଷିତ କହିଲା, ଆରେ ତତେ ମୁଁ ଯାହା ଯାହା ବୁଝେଇଲି, ତୁ କିଛି ବୁଝିପାରିଲୁ। ମୁଁ ତତେ କୃଷ୍ଣଙ୍କ ବିଷୟରେ ଯାହା ଯାହା ବୁଝେଇଲି, ତୁ କିଛି ବୁଝିପାରିଲୁ। ଯାହାଙ୍କୁ ରାଧା ରାଧା ବୋଲି କହୁଛୁ, ଜାଣୁ ସେ କିଏ? ନା କିଏ? ନା କୃଷ୍ଣଙ୍କର ସ୍ୱରୂପ ଶକ୍ତି। ଏ କଣ ତାଠୁ ଅଲଗା? ତାଙ୍କ ସ୍ୱରୂପ ଶକ୍ତି କଣ ତାଠୁ ଅଲଗା? ଆପଣ ମାରିଦେଲା ମାତ୍ରକେ ବଲଟା ଜଳିଲା, ଲାଇଟଟା ବଲଠୁ ଅଲଗା, କିନ୍ତୁ ପ୍ରକୃତରେ କଣ ଲାଇଟ୍ ବଲଠୁ ଅଲଗା? ତେଣୁ ରାଧା କଣ କୃଷ୍ଣଙ୍କଠୁ ଅଲଗା? ଆଉ ଗୋଟେ ଅସ୍ତିତ୍ୱ? ଆଉ ତ ଗୋଟେ ଅସ୍ତିତ୍ୱ ନୁହଁ। ତାପରେ କହୁଛନ୍ତି, ସବୁ ଭୁଲି ଯାଇ ସେଇ ବାଞ୍ଛିତ ଲକ୍ଷ୍ୟର ଅନୁସରଣ କରିବାକୁ ପଡ଼ିବ। ଏହା ହିଁ ଗୋପୀ ପ୍ରେମ। ଏଥିପାଇଁ ଗୋପୀ ଭାବ ଭଗବତ ଆରାଧନାର ଶ୍ରେଷ୍ଠ ପନ୍ଥା, କିନ୍ତୁ ଆଦୌ ସହଜ ନୁହଁ, ଆଦୌ ସହଜ ନୁହେଁ। ବତ୍ସ, ତେବେ ଯାଇ ସିନା ତୁମମାନଙ୍କର ସବୁ ଅଭାବ ମେଣ୍ଟିଯିବ। ସବୁ ଅଭାବ କ'ଣ? ତମର ଫୋର୍ ହ୍ୱିଲର ନାହିଁ, ଟୁ ହ୍ୱିଲର ଅଛି, ତେଣୁ ଫୋର୍ ହ୍ୱିଲର ମିଳିଯିବ। ତମ ଘର ଏକ ତାଲା, ଚାରି ତାଲା ଘର କରିବାକୁ ଇଚ୍ଛା, ଚାରି ତାଲା ହେଇଯିବ। ଏ ଅଭାବ ଅଭାବ ନୁହେଁ। ଅଭାବ ହେଉଛି ଭାବର ବିରୋଧରେ ଯିଏ ଯାହା କଥା, ସେ ହେଲା ଅଭାବ। ତମ ଭିତରେ ଭାବ ଜାଗ୍ରତ ହେଇନାହିଁ, ତୁମ ମନର ଅବସ୍ଥା ଯାହା, ତାହା ହିଁ ଅଭାବ। ସନାତନ ଗୋସ୍ୱାମୀ ଆଉ ରୂପ ଗୋସ୍ୱାମୀ ଭଗବାନ ଗୌରାଙ୍ଗ ଦେବ କହିଲେ, ତୁମେ ଯାଅ, ବୃନ୍ଦାବନ ଉଦ୍ଧାର କରିବ। ଏବେ ଆମେ ଦୁଇ ଜଣ, ଏ 60 କିଲୋମିଟର ହବ, ଆଉ 5 ଜନ୍ମ ଲାଗିବ ବାଲି କାଢୁ କାଢୁ, ଆମେ କିଏ ଉଦ୍ଧାର କରିବୁ? ନା, ମୁଁ ତ ଆଜ୍ଞା ଦେଲି। ଆଉ ହଉ, ଯେତେବେଳେ ପ୍ରଭୁ କହୁଛନ୍ତି ଚାଲ ଯିବା, ଦି ଜଣ ଯାଇ ବୃନ୍ଦାବନ ଉଦ୍ଧାର କରିବା ଲାଗେ। ବୃନ୍ଦାବନ କେମିତି ଉଦ୍ଧାର ହେଲା? ଚନ୍ଦନ, ତେଲ, ପାଟ ଲୁଗା ନେଇକରି ଗୋଟେ ଜାହାଜ ଯାଉଛି। ଜାହାଜଟା ଯମୁନା ଭିତରେ ପଶିଗଲା, ଚଡ଼ାରେ ଲାଗିଗଲା। ଆଉ ଯେତେ ଠେଲିଲେ ସେ ଗଲା, ଆଉ ଭାସିଲା। ସେ ସମୟରେ କୋଟି କୋଟି ଟଙ୍କାର ଜିନିଷ ନଷ୍ଟ ହେଇଯିବ। ଏ ଯାଇ ବୃନ୍ଦାବନରେ ଯେଉଁମାନେ ଅଛନ୍ତି ତାଙ୍କୁ ଡାକିଲେ, କହିଲେ, ଏଠି କାହାନ୍ତି ମଣିଷ? ଏ ଗୋକୁଳ ଯା, ଗୋକୁଳ ଗଲେ 100-200 ଲୋକ ପାଇବ। ଆଉ ଏଠି କେହି ନାହାନ୍ତି। ସେ ବାବାଜୀ ବଇଛି, ସେ ବାବାଜୀକୁ କହିବ ଯା। କୋଉ ବାବାଜୀ? ସନାତନ ଗୋସ୍ୱାମୀ। ଇଏ ତ ବାବାଜୀ ବୋଲି କହୁଛି। ଆଉ ସେ ଗଲେ, କହିଲେ, ବାବା, କୁଆଡ଼େ ଆସିଲ? ନାଇଁ, ଆମ ଜାହାଜ ଲାଗିଯାଇଛି, ମୁଁ କଣ ଫେରିପାରିବି? ହଁ, ତମେ ଗୋପାଳ କୁହ, ଗୋପାଳ କୁହ। କହିଲେ, ପ୍ରଭୁ, ମୋ ଜାହାଜ ଟିକେ ବସେଇ ଦିଅ, ଯାହା କହିବ ମୁଁ ଦେବି। ତୋର ପୁରା ଏଣ୍ଟାୟାର ମନି ମୋର ଏଥିରେ ଇନଭେଷ୍ଟ ହେଇଛି, ଟୋଟାଲ ଲସ୍ ହେଇଛି। ତାହେଲେ ତମେ କହିଲ ଯା, ଏତିକି କଥା, ଗୋଟିଏ ମିନିଟ୍। ସେ ଗଲାବେଳକୁ ବାଲି ଫାଟି ଯାଇଛି, ଜାହାଜ ଭାସୁଛି, ପଳେଇଲା। ସୁମାତ୍ରା, ବର୍ଣ୍ଣିଓ, ଜାଭା ବୁଲିକିରି ସିଆଡ଼ୁ ଆସିଲା, କୋଟି କୋଟି ଟଙ୍କା ଆଣିଛି। ତା ପ୍ରଭୁ ଯାହା କହିବେ ମୁଁ କହିବି, ଯଦି କହିବେ ମୁଁ ଏଥିରେ ଅଧା ଦେଇଦେବି। ସନାତନ କହିଲା, ପଇସା ଆମର କ'ଣ ହବ? ତୁ ଏ ଲୋକ କଟେଇକି ବାଲି ଟିକେ କାଢିଦେଇ ବୃନ୍ଦାବନ ଉଦ୍ଧାର କରିଦେବୁ। କରିଦେଲା, କରିଦେଲା ସିଏ ତ ବୃନ୍ଦାବନ ଉଦ୍ଧାର ହେଇଗଲା। କିନ୍ତୁ ଉଦ୍ଧାର ପାଇଲେନି କିଏ ନା ସନାତନ ଗୋସ୍ୱାମୀ। ତାଙ୍କର ଯୋଉ ଛତୁଆକୁ ସେଇ ଛତୁଆ ଖିଆରେ ରହିଲେ। ପାଣି ଉପରେ ବସ, ପାଣି ନାହିଁ କୋଉ ବର୍ଷ। ମୁଁ ଆସିକି ଆଗ ହାତ ଦେଖେଇକି ଦେଖିଲି ଯେ ମଏଶ୍ଚର ଅଛି କି ନାହିଁ। ନାଇଁ, ଏ ବହୁତ ବର୍ଷ ହେଲାଣି ପାଣି ନାହିଁ ତା ଭିତରେ। କାଲି ଏୟାର ଅଛି। ତେଣୁ ସେ ଖାଲି ଖାଇବେ ଛତୁଆ, ଦିନକୁ ତିନି ଥର ଛତୁଆ ଖାଇବେ। ଦିନେ ଭଗବାନ କୃଷ୍ଣ ଆସି କହିଲେ, ସନାତନ, ସେ ଛତୁଆରେ ଟିକେ ଲୁଣ ପକା, ଗୋଟେ ଅଲଣା ଛତୁଆ ଗୁଡ଼ା ଭଲ ଲାଗୁନି, କେତେ ଛତୁଆ ଖାଲି ଖାଇବ? ଆଜି ଲୁଣ ପକା ବୋଲି କହୁଛ, କାଲି କହିବ କ୍ଷୀର ପକା, ପରଦିନ କହିବ ଚିନି ପକା, ମୁଁ କୋଉଠୁ ଆଣିବି?
ଛେନା ଟିକେ ପକା।
ହଁ, ଛେନା ଟିକେ ପକା, ରସଗୋଲା ଦିଟା ଆଣେ, ମୁଁ ଏତେ କାମ କରିପାରିବି? ତମର ଖାଇବାକୁ ଇଚ୍ଛା ଅଛି ଏଇ ଛତୁଆ ଖା, ନହେଲେ ଯାହା ଘରେ କ୍ଷୀରି ଫିରି ହଉଛି ସେ ଘରକୁ ଯା, ଏଠି ରହ। କହିଲେ, ରାଗନା, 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 ଛତୁଆ ଦେ, ଆଉ କଣ କରିବା? ତେଣୁ ଛତୁଆ ଖାଇବି ପଛେ ତତେ ଛାଡ଼ିକିରି ଯିବି ନାହିଁ, ଭକ୍ତର ହୃଦୟ ଛାଡ଼ିକି ଯିବ ନାହିଁ। ଲଳି ଗୀତ ଗାଇଲା, କୁସୁମ ଆସନ ସଜାଇ ରଖ। କାଇଁ କହିଲାନି ସୁବର୍ଣ୍ଣ ଆସନ ସଜାଇ ରଖ? କାହିଁ ତ କହିଲା ନାହିଁ ସେ ଅମୁକ କମ୍ପାନୀର ସୋଫା ସଜାଇ ରଖ? କହୁଛି କୁସୁମ ଆସନ ସଜାଇ ରଖନ୍ତୁ। ଯେ ଫୁଲ ଗୁଡ଼ା ଉପରେ ବସିଲେ ତାଙ୍କ ଲୁଗାପଟା ଖରାପ ହବନି? ସେ ଫୁଲ ଉପରେ ବସିବେ ନାହିଁ। ହୃଦୟକୁ ଏଭଳି କୋମଳ କର ଯୋଉଥିରେ ସେ ବସିବାକୁ ସୁଯୋଗ ପାଇବ, ସେ ସେଇଥିରେ ବସିବେ। ସେ ହେମ ଆସନ ଖୋଜନ୍ତି ନାହିଁ, ଅର୍ଥାତ୍ କ୍ରିଷ୍ଟାଲରେ ତିଆରି ସିଂହାସନ ଖୋଜନ୍ତି ନାହିଁ। କଣ ଖୋଜନ୍ତି? ସେ ଯେ ଖୋଜେ ମନ ବୃନ୍ଦାବନ। ସେ ମନ ବୃନ୍ଦାବନ ଛଡ଼ା ଆଉ କୋଉଠି ରହିବେ ନାହିଁ। ତେଣୁ ଏ ହେଉଛି କଥା। ତାପରେ ସେ କହୁଛନ୍ତି, ଶ୍ରୀମନ୍ ମହାପ୍ରଭୁ ଗୌରାଙ୍ଗ ଦେବଙ୍କ ଜୀବନ ଏହି ପଥର ପୂର୍ଣ୍ଣ ଆଦର୍ଶ। ବହୁ ଭାଗ୍ୟ, ବହୁ ସାଧନା ଫଳରେ ମନୁଷ୍ୟ ମନରେ ଏହି ଭାବର ଅଙ୍କୁର ଉତ୍ପନ୍ନ ହୁଏ। କୋଉ ଭାବ? ନବଧା ଭକ୍ତି। ଶ୍ରବଣମ କୀର୍ତ୍ତନମ ମନନମ ଅର୍ଚ୍ଚନମ ବନ୍ଦନମ ଶ୍ରୀପଦ ସେବନମ ଦାସ୍ୟ ଭାବ, ସଖ୍ୟ ଭାବ, ଆତ୍ମନିବେଦନମ। ଆତ୍ମନିବେଦନ ହିଁ ଗୋପୀ ଭାବର ପ୍ରଥମ ସୋପାନ। ତାପରେ ଅଛି ଏଇ ଆତ୍ମନିବେଦନ ହିଁ ଗୋପୀ ଭାବର ପ୍ରଥମ ସୋପାନ। ତା ଉପରକୁ ଉପର ସାଧନା ଅଛି। କଣ କଣ ଅଛି? କଣ କଣ ଅଛି? କିଶୋରୀ ଭଜନ ଅଛି, ନାୟକ ସାଧନା ଅଛି, ନାୟିକା ସାଧନା ଅଛି, ସହଜ ସାଧନ ଅଛି, ଶୃଙ୍ଗାର ସାଧନ ଅଛି।
Many layers of sadhana, so many types of sadhana. Bhakti is not an easy job. ଏ ନଈ ଗାଇଲା, ଆମେ କୀର୍ତ୍ତନ ଫୀର୍ତ୍ତନ କଲେ, ଝାଞ୍ଜ ଫାଞ୍ଜ ଜୋରରେ ବାଡ଼େଇ ଝାଳ ଫାଳ ବୁହାଇ ହବ। ମଝିରେ ମଝିରେ ନଳିନୀ ପଚାରୁଛି, ଆପଣଙ୍କୁ ଭଲ ଲାଗୁଛି କି? ନହେଲେ ମୋ ଥଣ୍ଟ ହବ। ଫାଇନାଲ କିରି କୁହ, ଭଲ ଲାଗୁଛି କି ନାହିଁ? ଯଦି ଭଲ ଲାଗୁଛି, ମୁଁ କାହିଁ ଗାଇବି? ଆମ ନୀରବ ଭାଇ ମରିଗଲେ ସମ୍ମିଳନୀ ପୂର୍ବରୁ। ସବୁ ସଜାସଜି ହେଇଗଲା, ମେଢ଼ ଫେଢ଼ ଲାଗିଗଲା। ଏଇ ସମସ୍ତେ ବିଦା କରିଦେଲେ। ବିଦା କରି ନିଜେ ଟିକେ ଛିଡ଼ା ହେଲେ 2 ମିନିଟ୍। ଆସିବେ, ନୀରବ ଭାଇ, କ'ଣ ଫାଇନାଲ ଟଚ୍ ଦିଆହେଲା ନା ନାହିଁ? ମୁଁ କହିଲି, ଆଉ କାହିଁ 2 ମିନିଟ୍ ଛିଡ଼ା ହେଲା? ନା, ମୁଁ ତାଙ୍କୁ କହିଦେଇ ଆଇଲି। କ'ଣ କହିଦେଇ ଆଇଲି? ନାଇଁ, ଏତେ କାମ ହେଲା, ଏତେ ପରିଶ୍ରମ, ତମେ ମୁହଁଟାକୁ ଏମିତି କରି ବସିବନି, ଟିକେ ଟିକେ ହସୁଥାଅ। ଯଦି ନ ହସିବ, ଏତେ ପରିଶ୍ରମ ମୋର ବେକାର ହେଲା। ଜମା ଚୁପ୍ ହେଇ ବସିବନି, ଟିକେ ଟିକେ ହସୁଥାଅ। So this is the relationship. This is a firm relationship, emotional relationship with God. ସବୁ କଲ, ତାଙ୍କୁ ଟିକେ କହିଦେଇ ଆଇଲେ ତ ଧମକେଇ ଦେଇ ଆସନ୍ତି। ଆଉ ହସୁଥାଅ, ବନ୍ଦ କରିବନି, ନହେଲେ ଏତେ ସାଜସଜା ବେକାର। ଏବେ ଏଡ଼େ ବଡ଼ ମୁହଁ କରି ବସିବ, କିଏ ଅନେଇବ, କିଏ ଦେଖିବ? ସୋ ତାଙ୍କର ନିତ୍ୟ ବର୍ତ୍ତମାନତା ଏବଂ ସ୍ଥୂଳ ବିଦ୍ୟମାନତା ହିଁ ଏ ଜଗତର ପ୍ରଥମ କାରଣ। କିଛି ଅସୁବିଧା, no problem, no problem. ତେଣୁ ଫଳରେ ମନରେ ଏହି ଭାବର ଅଙ୍କୁର ଉତ୍ପନ୍ନ ହୁଏ। Let the seed of love germinate in your mind, not in your body, not in your language, not in your thought, but in your body. ତୁମେ ମନ ଭିତରେ ଯେତେବେଳେ ଏହି ପ୍ରେମର ଅଙ୍କୁରୋଦ୍ଗମ ଘଟିବ, ବାକି ସେ ସବୁ ଫେଲ ମାରିବ। ଏବେ କ୍ୟାନ୍ସରର ଗୋଟେ ଷ୍ଟେମ୍ ସେଲ୍ ଟ୍ରିଟମେଣ୍ଟ ବାହାରିଛି, ଶୁଣିଛୁ? କ'ଣ ସେ ଷ୍ଟେମ୍ ସେଲ୍? ସପୋଜ ଲଙ୍ଗସଟା କ୍ୟାନ୍ସର ହେଇଯାଇଛି, ସେ ଗୋଟେ ସେଲ୍, ହେଲ୍ଦି ସେଲ୍ଟା ତା ଭିତରେ ଛାଡ଼ିଦେବେ। ଜେନେଟିକାଲି ଇଞ୍ଜିନିୟର୍ଡ ସେଲ୍, ଗୋଟେ ପାଠ ପଢୁଛୁ ଜାଣିପାରୁଛୁ, ସେଇ ବିଦ୍ୟା ପଢୁଛୁ। ଜେନେଟିକାଲି ଇଞ୍ଜିନିୟର୍ଡ ସେଲ୍ ଗୋଟେ ଏଡ଼ିଟେ ବିନ୍ଦୁଟେ ତା ଭିତରେ ସେ ଛାଡ଼ିଦେବେ, ଇଞ୍ଜେକ୍ସନ ଛାଡ଼ିଦେବେ, ତାଙ୍କର ଘରକୁ ଯିବେ। ଏ ସେଲ୍ ବଢ଼ିବ, ଷ୍ଟେମ୍ ସେଲ୍ ଇଏ ବଢ଼ିବ। ଯେତେବେଳେ ବଢ଼ିବ, କ୍ୟାନ୍ସର ସେଲ୍କୁ ଏକ୍ସପେଲ୍ କରିବ। ତୁ ଜାଗା ନାହିଁ, ତୁ ବାହାର, ମୁଁ ରହିବି ନହେଲେ ତୁ ରହିବୁ। ତୁ ଜାଗା ନାହିଁ ଏଠି, ତୁ ବାହାର ଯା। ସେ ସେଲ୍ ବଢ଼ି ଚାଲିଯିବ ବାହାର, ଏତେ ଜୋରରେ ବଢ଼ିବ। ଠିକ୍ ସେମିତି ଯେତେବେଳେ ଟିକିଏ ନାକୁ ଭକ୍ତି ତା ଭିତରେ ପଶିବ, ସେ ଏତେ ଜୋରରେ ବଢ଼ିବ ଯେ ସଂସାର ଚିନ୍ତା ଯେତେ ଦୁର୍ଗୁଣ ସବୁ ବାହାର କରିଦେବ, ସେ ରଖେଇଦବ। ନୂଆ ବାହା ହେଇଛି, ସ୍ୱାମୀ ସ୍ତ୍ରୀ ଆସିଛନ୍ତି। ସ୍ତ୍ରୀ ସ୍ୱାମୀ କହିଲା, କ'ଣ ତୁମର ରୋମାନ୍ସ ନାହିଁ, କିଛି ନାହିଁ, ତମେ ଏମିତି ଶୁଷ୍କ ନିରସ ହଜବେଣ୍ଡ? ନା ରେ, ସବୁ ଅଛି ଯେ, ଏ ଘରେ ପୁରା ଠାକୁର ଅଛନ୍ତି। ଆରେ ଫଟୋ ରଖୁଛି, ଠାକୁର ଅଛନ୍ତି, ତାଙ୍କୁ ଶୁଝିବ ନା ଦୁଷିବ? ନାଇଁ, ସେମିତି କହନା, ସେ ବସିଛନ୍ତି। ସେ ତୁ ଇଏ କରୁଛି, କୋଉଠି ବସିଛନ୍ତି ମ? ନା ଦେଖୁ, ମୁହଁ ବୁଲେଇକି ଦେଖିଲା ବେଳକୁ ସେ ବସିଛନ୍ତି। ଆଉ କି ରୋମାନ୍ସ? ଆରେ ରହିଲେ ରୋମାନ୍ସ କଣ, ଚୁମୁକିଆ କାଟିବନି? ଠାକୁର ସ୍ୱୟଂ ବସିଛନ୍ତି। If this is possible, why it won't become possible for Muna and Santosh? Why not? ତୁମେ ଧ୍ରୁବ ପ୍ରହ୍ଲାଦକୁ ଦେଖାଦେଲ, ଆମେ ତ ତାଠୁ ବୟସରେ ବଡ଼। ସୁଦାମାକୁ ଦେଖାଦେଲ, ଆମେ ତ ତାଠୁ ଅଧିକା ପଇସା ଅଛି ନା କଣ? ଆରେ କୁବୁଜାକୁ ଦେଖାଦେଲ, ସେ କୁବୁଜାଠୁ ଆମେ ବହୁତ ସୁନ୍ଦର। ଆରେ ଆମର ହେଲାନି, ତାହାର ହେଲା। ତମେ କୁବୁଜାର ହେଲ, ଧ୍ରୁବର ହେଲ, ପ୍ରହ୍ଲାଦର ହେଲ, ଆରେ ସେସବୁ ପୂତନାର ବି ହେଲ, ସେ ମାରିବାକୁ ଆଇଲା। କାହିଁ ହେଲା? ଲକ୍ଷ୍ମୀ ପଚାରୁଛନ୍ତି, କଣ କଲ? ନା କଣ କଲି? ସେ ବା ମାରିବାକୁ ଆସିଥିଲା। ନା ହଁ। ନା ସେ ମାଗୁଛି ସପ୍ତପୁରୁଷ ଆଉ ସ୍ୱର୍ଗକୁ ଯିବା, ତମେ ହଁ କରିଦେଲ। ନା ହଁ କରିବିନି? ନା କାହିଁ କଲ? ମାରିବାକୁ ଆସିଥିଲା।
ଆରେ, ମାରିବାକୁ ଆସିଥିଲା, ମତେ କୋଳରେ ନେଇ ଥୋଇଲା, ଥୋଇକି ମତେ ଅନେଇଲା, କହିଲା, ଆହା, ମୋ ନିଜ ପିଲା ଭଳିଆ ଲାଗୁଛି, କେମିତି ଏକୁ ମାରିବି? ପର ମୁହୂର୍ତ୍ତରେ ଭାବିଲା, ମୁଁ ଯଦି ନ ମାରିବି କଂସ ମତେ ମାରିବ। ୟା ଭଳିଆ ଦିଅଟା ମଲେ ମୋର କଣ ଦୁଃଖ ଅଛି? ସେଥିରୁ ମତେ କ୍ଷୀରରେ ଲଗେଇଲା, ତା ସ୍ତନରେ ଲଗେଇଲା। କିନ୍ତୁ ମୁହୂର୍ତ୍ତକ ପାଇଁ ମୋ ପିଲା ବୋଲି ଭାବିଲା। ସେଇ ମୁହୂର୍ତ୍ତକରେ ସେ ମୋର ମା ହେଲା, ମୁଁ ତା ପୁଅ ହେଲି। ମୋ ମା କହୁଛି ସାତ ପୁରୁଷ ଉଦ୍ଧାର କରିବେ ବୋଲି, ମୁଁ କରିବିନି? କରିଦେଲା ଆଉ କଣ? So a moment, ଗୋଟିଏ ମୁହୂର୍ତ୍ତ ଯଦି ଭଗବାନଙ୍କୁ ନିଜର ବୋଲି ତୁମେ ମନେ କରିପାର, ତେବେ ସାରା ଜୀବନ ପାଇଁ ସେ ତୁମକୁ ନିଜର ବୋଲି ଗ୍ରହଣ କରିନେବେ। ବହୁତ ଭାଇ ଆସିଥିଲେ, ପ୍ରଣାମ କରିଦେଇ ଚାଲିଗଲେ। କିଛି ଭାଇ ଏଠି ବସି ଭାବୁଥିବେ, ରହିଲେ ନାହିଁ, କିଛି ଶୁଣିଲେ ନାହିଁ, କାହିଁକି ଆସିଥିଲେ? ଏଇ ପ୍ରଣାମରେ କ'ଣ ସବୁ ହେଇଗଲା? ହେଇଗଲା, ହେଇଗଲା। ବିଜ୍ଞାନ କହିଲେ ଆପଣ ହଁ କରିବେ, ଆମେ କହିଲେ ଆପଣ କହିବେ ନାଇଁ, ଏଇଟା କିଛି ନାହିଁ। ବିଜ୍ଞାନ କହୁଛି each and every action has got its opposite and equal reaction. ଇଏ ସତ। ଆମେ କହୁଛେ ଖାଲି ମୁଣ୍ଡିଆଟିଏ ମାରିଦେଇ ଗଲେ ବି ତମର ଉପକାର ହବ, ମିଛ। ଆଉ କୋଉ କଥା କହିବ? ଆରେ, ବିଜ୍ଞାନକୁ ସତ, ଆମକୁ ମିଛ। ଆଉ ଅପୋଜିଟ୍ ଆକ୍ସନ କାହିଁକି ନା ଆପଣ ପ୍ରଣାମ କଲେ, ସେମାନେ ଆପଣଙ୍କୁ ପ୍ରଣାମ କଲେ ନା କଣ? ଆରେ, ଅପୋଜିଟ୍ ଆକ୍ସନ, ଆଶୀର୍ବାଦ କରିବେ। So each and every action has got its opposite and equal reaction. କିନ୍ତୁ କିଛି କ୍ଷେତ୍ରରେ ଅଛି ଯୋଉଥିରେ ହେତୁ ନାହିଁ, ଯୋଉଥିରେ ରିଜନ ନାହିଁ, ଯୋଉଥିରେ ରେସନାଲିଜିମ ନାହିଁ। I love Henry because he is Henry. I love Thakur because he is Thakur. That's all. No further explanation is required. I love him because he is he. ମୁଁ ଠାକୁରଙ୍କୁ ଭଲ ପାଏ। କିନ୍ତୁ କାହା ଭଲ ପାଉ? ଆରେ, ଠାକୁର ତ ଭଲ ପାଏ। ଆଉ ଏଥିରେ କୌଣସି ହେତୁ ନାହିଁ, କୌଣସି କାରଣ ନାହିଁ, କୌଣସି ଉନ୍ନତ ଚିନ୍ତାଧାରା ନୁହେଁ, କୌଣସି ବୈଜ୍ଞାନିକ ମତ ନୁହେଁ, ତଥାପି ସତ, ତଥାପି ସତ। ଆଉ କିଏ ଗାଇବେ? ମା ଫା କିଏ ଅଛନ୍ତି ଗାଇବେ? ମା ଆସୁନାହାନ୍ତି ଗାଇବାକୁ? କିଏ ଗାଇବେ? ଏନିବଡି? ଏନିୱାନ୍ ଇଣ୍ଟରେଷ୍ଟେଡ? ଆମେ ଗାଉଥା, ମା ରେଡି ହେବା ପର୍ଯ୍ୟନ୍ତ, ଗ୍ରୀନ୍ ରୁମରୁ ଆସିବା ପର୍ଯ୍ୟନ୍ତ ଗାଉଥା।
କୃଷ୍ଣ।